ଶୁଣ।
রেডি করো, রেডি করো। একজন অ্যাডিশনাল ব্লক ডেভেলপমেন্ট অফিসার ভিজিল্যান্স হাতে ধরা পড়েছেন গো।
ବାବୁ ହେଲେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କାର୍ଯ୍ୟରତ ABDO Asiti ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁର ଭିଜିଲାନ୍ସ ମୋଟ 7ଟି ସ୍ଥାନରେ ଚଢ଼ଉ କରୁଛନ୍ତି। 10 କୋଟିରୁ ଅଧିକ ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟ ଜବତ କରୁଛନ୍ତି। ହେଲେ ଉପରକୁ ସେତିକି ଦେଖାଗଲା।
উড়ি বাবা, একজন বিডিওর অত কোটি কোটি টাকার সম্পত্তি!
ଯାଜପୁର ଠାରୁ ଭୁବନେଶ୍ୱର ଯାଏ ଖାଲି ସମ୍ପତ୍ତି ମାନେ ଦାଡ଼ି ଦାଡ଼ି ହେଇକି ଅଛନ୍ତି। ତିନୋଟି ବହୁମୂଲ୍ୟ କୋଟାଘର ସହିତ କଟକରେ ଗୋଟେ ବଡ଼ ଦାମୀ ଫ୍ଲାଟ୍ ଆଉ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛନ୍ତି। ହେଲେ ଭବିଷ୍ୟତ ପାଇଁ ପ୍ଲାନିଂ କରୁଛୁ ତ।
অত সম্পত্তি বাড়ি কথা শুনে তো আমার কানটা খারাপ হয়ে গেল। তারপর কি হলো?
ଯାଜପୁରରେ 5ଟି ମୂଲ୍ୟବାନ ପ୍ଲାଟ୍ ସହିତ 800 ଗ୍ରାମର ସୁନା ଅଳଙ୍କାର ମିଳିଛନ୍ତି ରେ। ଆଉ 65 ଲକ୍ଷର ଜମା ରାଶି ଆଉ ନଗଦ 1,85,000 ଟଙ୍କା ମଧ୍ୟ ଜବତ ହେଇଛନ୍ତି। ଦୁଇ ଚକିଆ ଯାନ ସହିତ ଲକ୍ଷ ଲକ୍ଷ ଟଙ୍କାର ଘର ଆସବାବପତ୍ର ମଧ୍ୟ ମିଳିଛନ୍ତି। କଥାରେ ନାଇଁ କି ରାପ, ଉଛୁଳା ଧନରେ ଆମର ଗର୍ବରେ ବେଲୁଛନ୍ତି ଭଣ୍ଡାର ଘର ବୋଲେ।
ওটা নয় গো, উଛୁଳା ଧନର ଭଣ୍ଡାର ଘର, ଗର୍ବରେ କହୁଛୁ ଏହା ଆମର। ভিজিল্যান্সকে অত সম্পত্তি মিলল, তবে তো বাবু মশাই কত টাকা খেয়ে থাকবে।
ଯେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରୁଛୁ ବୋଲି ଭିଜିଲାନ୍ସ ପାଖକୁ ପେଟିସନ ଆଇଥିଲେ। ତଦନ୍ତ ପରେ ତାର କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିବା କଥା ଜଣା ପଡ଼ିଲା। ତାପରେ କୋର୍ଟରୁ ଅର୍ଡର ନେଇକି ଚଢ଼ଉ ଆରମ୍ଭ ହେଇଥିଲା। ବେଲେ ଏକାନିରୁ ସେକାନି ଖୋଳି ପକେଇଲେ ଆଉ।
আশ্চর্য, কে এরকম দুর্নীতি করেছিল গো? অত সম্পত্তি কোথায় থেকে আসলো?
1994 ମସିହାରେ ପଞ୍ଚାୟତ ଏକ୍ସଟେନସନ ଅଫିସର ହିସାବରେ ଜଏନ୍ କରିଥିଲେ। 2010ରେ ପ୍ରମୋସନ ପାଇକି ABDO ହେଇଥିଲେ। ଆସନ୍ତା ଜୁନ 30 ତାରିଖରେ ବାବୁ ରିଟାୟାର୍ଡ ହେଇଥାନ୍ତେ। ବେଲେ ଆଉ 2ଟା ମାସ ୱେଟ୍ କରିପାରିଲନି କି?
বাবু মশাই দুর্নীতি করে অপরাধ করেছিল, তাকে কঠোর দণ্ড মিলতেই চাই।
ଗାତୁଆ ମୂଷା ମାନେ ଧାନ ଚୋରି କରିକି ଗାତ ଭିତରେ ଗଦେଇକି ରଖିଥାନ୍ତି। ଏମାନେ ବି ସେମିତି ଜଣେ ଜଣେ ଗାତୁଆ ମୂଷା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶେଷରେ ଭିଜିଲାନ୍ସ ତାଙ୍କେ ଆରେଷ୍ଟ କରିକି ଜେଲ ପଠେଇ ଦେଇଛନ୍ତି। କଥା ନାଇଁ କି ଦୁର୍ନୀତି ଅନୀତିକୁ ଧୋଇ ଦିଅନ୍ତୁ, ମାନ ଇଜ୍ଜତ ଏ ଦୁଇ ଭାଇ ବୋଲେ।
ওটা নয় গো, ଦୁର୍ନୀତି ଅନୀତି ଏ ଦୁଇ ଭାଇ, ମାନ ଇଜ୍ଜତକୁ ଦିଅନ୍ତି ଧୋଇ।
ତା।